ବାଂଲାଦେଶରେ ଅଳ୍ପସଂଖ୍ୟକ ହିନ୍ଦୁ ଆଉ ଇସ୍କନ ସାଧୁଙ୍କ ଉପରେ ଅତ୍ୟାଚାର ଘଟଣା ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସେଠାକାର ଅନ୍ତରୀଣ ୟୁନିଟ୍ ସରକାର ଢାକାସ୍ଥିତ ଭାରତୀୟ ହାଇକମିଶନରଙ୍କୁ ତଲବ କରିଥିବା ଜଣାପଡ଼ିଛି। ନିକଟରେ ଅଗରତାଲାରେ ଥିବା ବାଂଲାଦେଶ ହାଇକମିଶନର କାର୍ଯ୍ୟାଳୟ ଉପରେ ଆକ୍ରମଣ କରାଯିବା ସହିତ ଭଙ୍ଗାରୁଜା କରାଯାଇଥିଲା। ତେବେ ହାଇକମିଶନରଙ୍କୁ ତଲବ କରି ଭାରତକୁ ନାଲିଆଖି ଦେଖାଇଛି ବାଂଲାଦେଶ। ବାଂଲାଦେଶରେ ଅଳ୍ପସଂଖ୍ୟକ ହିନ୍ଦୁ ଆଉ ଇସ୍କନ ସାଧୁଙ୍କ ଉପରେ ଅତ୍ୟାଚାର ଘଟଣା ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସେଠାକାର ଅନ୍ତରୀଣ ୟୁନିଟ୍ ସରକାର ଢାକାସ୍ଥିତ ଭାରତୀୟ ହାଇକମିଶନରଙ୍କୁ ତଲବ କରିଥିବା ଜଣାପଡ଼ିଛି। ନିକଟରେ ଅଗରତାଲାରେ ଥିବା ବାଂଲାଦେଶ ହାଇକମିଶନର କାର୍ଯ୍ୟାଳୟ ଉପରେ ଆକ୍ରମଣ କରାଯିବା ସହିତ ଭଙ୍ଗାରୁଜା କରାଯାଇଥିଲା। ତେବେ ହାଇକମିଶନରଙ୍କୁ ତଲବ କରି ଭାରତକୁ ନାଲିଆଖି ଦେଖାଇଛି ବାଂଲାଦେଶ।